ମୁଖ୍ୟଙ୍କୁ ନବବସ୍ତ୍ର ଦିଆଯାଉଛି। ବାବାଜୀ ମହାଶୟ ବର୍ତ୍ତମାନ ନବବସ୍ତ୍ର ପ୍ରଦାନ ପରିଧାନ କରିବା ପାଇଁ ତାଙ୍କୁ ଦଉଛନ୍ତି। ବର୍ତ୍ତମାନ ଶ୍ରୀ ଚୈତନ୍ୟ ସଂକୀର୍ତନ ମଣ୍ଡଳୀ ଗୁରେଇ ତାଙ୍କୁ ପ୍ରଥମେ ଆମର ବଡ଼ ଭାଇ ତାଙ୍କୁ ନବବସ୍ତ୍ର ପରିଧାନ ମାନେ ଦଉଛନ୍ତି। ବାବାଜୀ ମହାଶୟ ବର୍ତ୍ତମାନ ଏହି ନବବସ୍ତ୍ର ତାଙ୍କୁ ବଣ୍ଟନ କରିବାରେ ମନ୍ତ୍ରପାଠ କରିଚାଲିଛନ୍ତି।
ହରେ ରାମ
ବେଶ ଆନନ୍ଦର ସହିତ ବର୍ତ୍ତମାନ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ମା କାରୁଣୀ ମାତା ସଂକୀର୍ତନ ମଣ୍ଡଳୀର ମୁଖ୍ୟ ପରିଚାଳକ ଯିଏକି ହେଉଛନ୍ତି ମଧୁବାବୁ, ଦୀର୍ଘ ଦିନ ଉକ୍ତ ଅନୁଷ୍ଠାନକୁ ଆସିଛନ୍ତି। ଅନୁଷ୍ଠାନ ଆରମ୍ଭ ହେବା ପାଖରୁ ସେ ଚାଲିଛନ୍ତି। ଖାଲି 24 ନାମ ଯଜ୍ଞ ନୁହେଁ, ଯେତେବେଳେ ଖଡ଼ିକାପଦା ହୋଲି ପ୍ରଥମ ଖଡ଼ିକାପଦାରେ ଆରମ୍ଭ ହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ସେଇ କୁଣ୍ଡଳୀ ଯାତ୍ରା ପାର୍ଟି ହିଁ ପ୍ରଥମ ହେଇଥିଲା। ଏଇଟା ସମସ୍ତେ ମାନି ରଖ ଛୁଆମାନେ। ଯେତେବେଳେ ବି ଏଇ ଖଡ଼ିକାପଦାରେ ପ୍ରଥମ ହୋଲି ପାଳନ ହେଇଥିଲା, ସେତେବେଳେ କେବଳ ଏଇ କୁଣ୍ଡଳୀ ଯାତ୍ରା ପାର୍ଟି ଏଠି ପ୍ରଥମ ଆରମ୍ଭ ହେଇଥିଲା। ତେଣୁ ସେ ଆଜି ବର୍ତ୍ତମାନ ଅନୁଷ୍ଠାନ ତରଫରୁ ତାଙ୍କୁ ନବବସ୍ତ୍ର ଦେଇ ତାଙ୍କୁ ସଂକଳ୍ପ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ବର୍ତ୍ତମାନ ଯାହାଙ୍କୁ ନବବସ୍ତ୍ର ବଣ୍ଟନ ପାଇଁ ବାବାଜୀ ମହାଶୟ ପଦକ୍ଷେପ ନେଉଛନ୍ତି, ସେ ହେଉଛନ୍ତି ରଘୁନାଥ ବାବୁ, ନିତାଇ ଗୌର ସଂକୀର୍ତନ ମଣ୍ଡଳୀର ମୁଖ୍ୟ, ରାଉତପଡ଼ା। ତେଣୁ ସେ ଆମ ଅନୁଷ୍ଠାନକୁ ନୂଆ କରି ଆସିଛନ୍ତି, ବହୁତ ଗୌରବର ବିଷୟ। ପ୍ରଥମେ ଯେତେବେଳେ ତାଙ୍କୁ ଆମେ ଦେଖିଥିଲୁ, ସେ ଯେଭଳିଆ କଥା ଆମକୁ କହିଥିଲେ, ମୁଁ ଦ୍ୱିତୀୟ ଥାର୍ଡ ଶାସ୍ତ୍ର ମନ୍ଦିର ଚାଲରେ ଏଠି ଆମେ ଫେଲିୟର, କିନ୍ତୁ ମନ ଭିତରେ ଗୋଟିଏ କଥା ରହିଲା, ସେ ଯେଉଁ କଥା କହିଛନ୍ତି ଆମେ କିନ୍ତୁ ତାଙ୍କ କଥାକୁ ଅକାଟ୍ୟ କରିଦେବୁ। ଆମେ ତ ନୁହେଁ ନା, ଆମ ପଛର ସୁଦର୍ଶନ ଚକ୍ର ରହିଛି। ସେଇଦିନ ମୋ ମନରେ ଇଚ୍ଛା ଥିଲା ମୁଁ ନିଶ୍ଚିନ୍ତ ଏଇ ବ୍ୟାଚକୁ ନେବି। ଇଏ କାରଣ ମତେ କହିଲେ, ନା ନା, ତମ ଫିଲ୍ଡ ଠିକ ନୁହେଁ, ତେଣୁ ଆମେ ଯିବାନି। ସେଟା ଟିକେ ବାଧିଥିଲା ମତେ। ତେଣୁ ଯାହା ବି ହଉ, ଭଗବାନଙ୍କର ଇଚ୍ଛା ଥିଲା, ସେ ଆଜି ବହୁତ ଆନନ୍ଦ ଉତ୍ସାହ ସହିତ ଆମ ଅନୁଷ୍ଠାନକୁ ଆଗେଇ ଆସିଛନ୍ତି। ତାଙ୍କୁ ମଧ୍ୟ ଆଜି ସମସ୍ତ କାର୍ଯ୍ୟ ଦେଇଛୁ ସମ୍ପାଦନ କରିବା ପାଇଁ। ବର୍ତ୍ତମାନ ଯିଏ ଆମର ସଂକଳ୍ପ ହେଉଛନ୍ତି ଶମ୍ଭୁ ବାବୁ, ଯିଏକି ପଳାସିଆ ସଂକୀର୍ତନ ମଣ୍ଡଳୀର ମାଲିକ, ସେ ବର୍ତ୍ତମାନ ଆମ ଅନୁଷ୍ଠାନକୁ ଆସିଲେନି ବହୁତ ଦିନ ଧରି। ଆଜି ତାଙ୍କୁ ମଧ୍ୟ ନବବସ୍ତ୍ର ଦେଇକି ଇଏ କରାଯାଉଛି। ତେଣୁ ଏହାପରେ ଆଜିର ଅଧିବାସ କାର୍ଯ୍ୟ ଆରମ୍ଭ ହେବ। ହଁ, ସବୁ ଠାକୁରଙ୍କ ଦ୍ୱାର। ବର୍ତ୍ତମାନ ବୋଧେ ଜଳଯୋଗ କାର୍ଯ୍ୟକ୍ରମ ସରିଯାଇଥିବ ବୋଧେ।
ସରିବା କଥା କିଛି ନାହିଁ, ଡାକିଦିଅ।
ନା, ସରିଯାଇଛି କି ନାହିଁ?
କିଛି ବୁଝିବା ଦରକାର ନାହିଁ।
ସରିଯାଇଛି।
ତୁମର କାମ ଆଗେ। ହଁ।
ହଁ, ବର୍ତ୍ତମାନ 56 ଯାକ ଫୁଲ ହେଇଯାଇଛି। ତାର ବାବାଜୀ ମହାଶୟଙ୍କୁ ଅନୁରୋଧ କରୁଛୁ, ସେ ଫୁଲ ସଂକଳ୍ପ କାର୍ଯ୍ୟ ଆରମ୍ଭ କରନ୍ତୁ। ଶଙ୍ଖ କିଏ ଧରିଛନ୍ତି, ଶଙ୍ଖ ବଜାନ୍ତୁ। Hello, hello, hello.
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ସମସ୍ତ ସଂକୀର୍ତନ ମଣ୍ଡଳୀ ମାନଙ୍କୁ ଅନୁରୋଧ କରାଯାଉଛି, ଯେଭଳି ଭାବରେ ଫୁଲ ରଖିଛନ୍ତି ସେଇଭଳି ଭାବରେ ଫୁଲ ଧରିକି ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅନ୍ତୁ।
ହରି। ସମସ୍ତ ସଂକୀର୍ତନ ମଣ୍ଡଳୀ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଫୁଲ ଧରି ଛିଡ଼ା ହେଇଯାଆନ୍ତୁ ଯିଏ ଯାହା ଭାବରେ, ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମଣ୍ଡପ ଭିତରେ ପ୍ରବେଶ କରିଯାଆନ୍ତୁ। ସମସ୍ତେ ମଣ୍ଡପ ଭିତରକୁ ଦୟାକରି ପ୍ରବେଶ କରିଯାଆନ୍ତୁ। ସମସ୍ତେ ଯେତେ ବାହାରେ ଛିଡ଼ା ହେଇଛ, ଗୋଟେ ଜରୁରୀ ପ୍ରୋଗ୍ରାମ ରହିଛି, ତମ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଅନୁଷ୍ଠାନ ତରଫରୁ ଭିତରକୁ ପଶିବେ।